ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବରଯାତ୍ରୀ ପୂଜା ନେଇକି ଯାଇଥିଲା, ଆମେ ବାହାଘରକୁ ଆସିଲେ କେହି କାହା ସାଙ୍ଗରେ ସମାନ ହେବେନି। ଆରେ ଯିଏ ସାମାଜିକ ଶୃଙ୍ଖଳା ଯାହାକୁ ଜଣା ନାହିଁ, ତା ସ୍ତ୍ରୀ କି ସିଏ କି ସାମାଜିକ ଶୃଙ୍ଖଳା? ସେ କଥା ଭାବିଲେ ଆମ ଭାବନା ଭିତରେ ରହିଯିବ। ଆମେ ଯଜ୍ଞ ଦେଖିବାକୁ ଯାଇପାରିବା ନା।
ଭଲ।
ସବୁ ଭଉଣୀମାନେ କଥା ହେଲେ। ଜଣେ ଜଣକୁ ଡାକିଲା, ନାନୀ ନାନୀ, ଆମେ ଡାକିଲେ ଆମ ନିକଟରେ ସିଏ ପହଞ୍ଚି। ଏଇଠି ପୁଣି ହାତ ଯୋଡ଼ିଲା ସାନ ଭଉଣୀ, କହିଲା, ନାନୀ ମାନେ, ଆକସ୍ମିକ ଅତର୍କିତ ଆପଣ ଯାହା ତୁମ ନିକଟରେ ପହଞ୍ଚିଲେ, ଆପଣଙ୍କର ଆଗ କରିବି ସେବା, ତାପରେ କୁଆଡ଼େ ଆସିଛ ପଚାରିବି, ଭଲ ମନ୍ଦ କଥା ନିରୀକ୍ଷଣ କରିବି। ଇଏ ହଉଛି ଆମ ସନାତନ ଧର୍ମର ବସ। ଇଏ ହଉଛି ଆମ ସନାତନ ଧର୍ମର ସଂସ୍କୃତି ଆଉ ସନାତନ ଧର୍ମର ପରମ୍ପରା। ବାପା ମାନେ, ଆପଣଙ୍କ ଘରକୁ ହଠାତ୍ ଜଣେ ଯଦି ବନ୍ଧୁ ଆସିବେ, ଆଗ ଭଲ ମନ୍ଦ ପଚାରିବେ, ଆତିଥ୍ୟତା କରିବେ।
ଠିକ।
ତାହେଲେ ଏଇ ସାନ ଭଉଣୀ ବଡ଼ ଭଉଣୀ ମାନଙ୍କର ଆତିଥ୍ୟତା କଲା କେମିତି?
କେମିତି?
ମୁଁ କହୁନି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
କହିବେ କିଏ? ବସୁ କହିବେ।
ଭଉଣୀ କଥା ହେଲେ ଆଉ ସାନ ଭଉଣୀ ବାପା ହାତ ଯୋଡ଼ିକି ଛିଡା ହେଲା।
ଠିକ।
ଏପର୍ଯ୍ୟନ୍ତ ଖାଲି ମୁଁ ଭଉଣୀ କହୁଛି, ବାପା କହୁଛି, ମା କହୁଛି। ସେ ବାପା କିଏ, ସେ ମା କିଏ, ସେ ଭଉଣୀ କିଏ, ଆପଣମାନେ ଜାଣନ୍ତୁ।
ଏପର୍ଯ୍ୟନ୍ତ ଯାଇନି।
ମୁଁ ଟିକେ ସମୟ ପରେ ଆପଣମାନଙ୍କୁ ତାଙ୍କ ସଠିକ ପରିଚୟ ଦେବି। ଏଇଠି ପଡ଼ିତେ ସାନ ଭଉଣୀ କୈଳାସରେ ସଂସାରରେ ତପସ୍ୟାରତ ଝିଅଟି ବଡ଼ ଭଉଣୀ ମାକୁ ହାତକୁ ଯୋଡ଼ିଦେଲା। କହିଲା, ନାନୀ, ତମେ ହଉଛ ମୋ ଅତିଥି। ବାପା ମାନେ, ଏଠି ପାଲା ଆପଣମାନେ ଅନେକ ବର୍ଷ ହେଲା ଶୁଣୁଛନ୍ତି, ଆଜି ବି ଶୁଣୁଛନ୍ତି। ଅତିଥି ଆମେ କହିବା କାହାକୁ?
କାହାକୁ?
ଅତିଥି କହିବା କାହାକୁ?
କାହାକୁ?
ନ ତିଥି ସମାନ ଅତିଥି।
ଓହୋ।
ବିନା ତିଥିରେ, ବିନା ନିମନ୍ତ୍ରଣରେ ହଠାତ୍ ଯେଉଁମାନେ ପଣ୍ଡିତ ଆସି ଦ୍ୱାର ନିକଟରେ ପହଞ୍ଚନ୍ତି, ତାକୁ ଆମେ କହୁ ଅତିଥି।
ଅତିଥି।
ଏମାନେ ଆଜ୍ଞା ବିନା ତିଥିରେ ଆସିଛନ୍ତି, ଏମାନଙ୍କୁ ନିମନ୍ତ୍ରଣ ଥିଲା। ଯେହେତୁ ତମେ ମୋ ଭଉଣୀ ହେଇଥାଅ, କିନ୍ତୁ ଆଜି ହଉଛ ତମେ ମୋ ମୁଁ ଅତିଥି ସେବା ଗୃହସ୍ଥ ଧର୍ମ।
ଅତିଥି।
ଓଡ଼ିଆ କଥା ଭାଗବତ କହିଲା, ଅତିଥି ଜାଗା ବାହୁଡ଼େ। ଓଡ଼ିଆ କଥା ଭାଗବତ ଅତିଗଣି ଜଗନ୍ନାଥ ଦାସ କଲେ, ଅତିଥି ଯାହା କରୁ ବାହୁଡ଼େ, ସେ ପ୍ରାଣୀ ମାନ ଅତିଥି କହିବା କାହାକୁ?
ପ୍ରେତ ମୁଖେ ପଡେ।
ତମ ଦ୍ୱାରକୁ ଭିକ ମାଗିବାକୁ ଜଣେ ବାବାଜୀ ଆସିଲେ। ତମ ଦ୍ୱାରକୁ ଭିକ ମାଗିବାକୁ ଜଣେ ବାବାଜୀ ସାଧୁ ଆସିଲେ। ଜଣେ ଭିକାରୀ ଆସିଲେ, ସେଇମାନେ ଅତିଥି।
ଅତିଥି।
ନିମନ୍ତ୍ରଣ କରିନତେ, ବିନା ତିଥିରେ ବିନା ନିମନ୍ତ୍ରଣ ଯୋଉମାନେ ଆସନ୍ତି, ତାଙ୍କୁ ଆପଣ ଭିକ୍ଷା ଦେଲେ, ଆପଣ ନାରାୟଣଙ୍କର ସେବା କଲେ ବୋଲି ଅନୁଭବ କରିବେ।
ହବ।
କିନ୍ତୁ ଆପଣ ଭିକ୍ଷା ଦେବାର ପୁଣ୍ୟ ଅର୍ଜନ କରିବେନି। କାହିଁକି ନା ଆପଣଙ୍କ ଦ୍ୱାରକୁ ସେ ଆସି ଠିଆ ହେଲେ।
କୋଉଥିପାଇଁ?
ମା, ଭିକ ଗୁଣ୍ଡା ଦିଅ। ସେ ମାଗିଲା, ସେ ପରିଶ୍ରମ କଲା, ତାପରେ ଆପଣ ଭିକ୍ଷା ଦେଲେ।
ମାଗିଲା। ପାରିଶ୍ରମ ପାଇବ।
ଏ ଭିକ୍ଷାର ଆଜ୍ଞା ଲାଭ କିଛି ଅତିଥି ଆପଣଙ୍କ ଦ୍ୱାରକୁ ନ ଆସିବା ପୂର୍ବରୁ ଯାଚିକି ତା ଥାଳିରେ ଯଦି ଭିକ୍ଷା ଦିଅନ୍ତି, ତାହେଲେ ସେଇ ହଉଛି ନାରାୟଣଙ୍କର ସେବା ଏଠି ସାନ ଭଉଣୀ ମନେ ମନେ ଚିନ୍ତା କଲା, ଏମାନେ ମୋ ଭଉଣୀ ହେଇଥାଇ ପାରନ୍ତି, ଏମାନେ ହଉଛନ୍ତି ମୋ ଅତିଥି।
ନା। ସେବାରେ। ଅତିଥି।
ବିନା ତିଥିରେ, ବିନା ନିମନ୍ତ୍ରଣରେ ମୋ ନିକଟକୁ ଆସିଛନ୍ତି, ଆଙ୍କ ସେବା ତାହେଲେ ସାନ ଭଉଣୀ ବଡ଼ ଭଉଣୀଙ୍କ ସେବା କଲା କେମିତି?
କେମିତି?
କବି ହେଲେ ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବସୁ କହିବେ।
ସୁନ୍ଦର ପଦଟିଏ ବର୍ଣ୍ଣନା କଲେ, ତାମ୍ବୁଳ ନାହିଁ ହରିତ ଦେଇ ଶୃଙ୍ଖଳା। ତାମ୍ବୁଳ ନାହିଁ ହରିତକି ଦେଇ ଶୃଙ୍ଖଳା ଇଲେଇଲା।
ମାନେ?
ଅଳାଇଚ ନାହିଁ ଧାତୁରା ମୁଞ୍ଜି।
ଧାତୁରା। ଯାଇ।
ତାମ୍ବୁଳ ନାହିଁ ହରିତକି ଦେଇ ଶୃଙ୍ଖଳାଇଲେ।
ତାମ୍ବୁଳ।
ତାମ୍ବୁଳ ବୋଲେ ପାନ।
ପାନ।
ଆପଣଙ୍କ ଘରେ ହଠାତ୍ ଅତିଥି ପହଞ୍ଚିଲେ, ତାଙ୍କୁ ସରବତ ଗ୍ଲାସ ଦେବେ।
ଆଜ୍ଞା, ପେପ୍ସି।
ପେପ୍ସି କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ଆମ ଆଡେ।
ଦେହ ପାଇଁ ଭଲ ନୁହଁ।
ଆଜ୍ଞା।
ତାମ୍ବୁଳ ପାନ ଖଣ୍ଡେ ଦେବେ।
ଆଜ୍ଞା। ହଁ, ନହେଲେ ନହେଲେ ସଫଳ।
ଚା ଟିକେ ଦେବେ। ସରବତ ଟିକେ ଦେବେ।
ଆଜ୍ଞା।
ଏ ସାନ ଭଉଣୀ ବଡ ଭଉଣୀକୁ ଦେଲା ବସୁ କହିଲେ।
ହଁ। କଣ? ହଁ।
କହିଲେ ତାମ୍ବୁଳ ନାହିଁ ହରିତକି।
ହରିତକି।
ତାମ୍ବୁଳ ବୋଲେ ଆଜ୍ଞା ପାନ।
ପାନ।
ପାନ ନାହିଁ ରେ, ପାନ ବିନିମୟରେ ମୁଖବାସ କରିବା ପାଇଁ ହରିତକି ବୋଲେ ହରିଡ଼ା।
ଆଜ୍ଞା। ହଁ। ହରିଡ଼ାରୁ।
ହରିଡ଼ା ଗୋଟିଏ ଗୋଟିଏ ଭଉଣୀମାନଙ୍କ ହାତକୁ ବଢେଇଲା।
ଧରେଇଲା।
ଯୋଉମାନେ ତାମ୍ବୁଳ ନ ଖାଆନ୍ତି ତାଇ ସିଏ କଣ ଖାଇବେ ଯେ ସାଦା ପାଟି।
ଆଜ୍ଞା।
ଅଳାଇଚ ନାହିଁ ଧାତୁରା ମଞ୍ଜି ଗୁଞ୍ଜାଇ।
ଏଇ।
ଅଳାଇଚ ମୁଖବାସ ପାଇଁ ଅଳାଇଚ ଦିଆଯାଏ।
ଦିଆଯାଏ।
ଅଳାଇଚ ଯୋଉମାନେ ଆଜ୍ଞା ନିଶା ଦ୍ରବ୍ୟ ଖାଆନ୍ତି ତାକୁ ସାଧା ଜିନିଷ ଅଳାଇଚ।
ଅଳେଇଚ ଦିଅନ୍ତି।
ଅଳାଇଚ ବିନିମୟରେ ସାନ ଭଉଣୀ ବଡ ଭଉଣୀ ହାତକୁ ଦେଲା ଦୁରୁଦୁରା ମଞ୍ଜି।
ହଁ। ଦୁରୁଦୁରା ମଞ୍ଜି ଲୋ।
ଆଜ୍ଞା, ଦୁରୁଦୁରା ମଞ୍ଜି ଯିଏ ଖାଇଛି ସିଏ ଜାଣିଛି।
ଜାଣିଛି।
ଯିଏ ଦୁରୁଦୁରା ମଞ୍ଜି ଆଜ୍ଞା ଯିଏ ଖାଇବ ପାଗଳ ହବ।
ବାଇଆ ହେଇଯିବ।
ଯିଏ ଖାଇବ ଆଜ୍ଞା ମୁଣ୍ଡ ବୁଲେଇବ।
ବୁଲେଇବ।
ଇଏ ସବୁ ଦୁରୁଦୁରା ମଞ୍ଜି ହରିଡ଼ାକୁ ସବୁ ଭଉଣୀ ମାନେ ହାତରେ ଧରିକି ହାତକୁ ଅନଉଛନ୍ତି।
ହଁ।
ଜଣେ ଭଉଣୀ ଜଣେ ଭଉଣୀକି କହିଲା,
ଆଲୋ।
ଆଲେ ଦେଖିଲ ଦେଖେ।
ୟା ଘରେ ନାହିଁ ବୋଲି
ଏଇଆକୁ ଦଉছিল, ମୁଣ୍ଡ ଖରାପ ହେଇଗଲେ ଆଉ ସେ ନାହିଁ, ଆଉ ଟୁ ମାଇଣ୍ଡ ତାର।
ହ୍ୟାଲୋ।
ଦେଖୁନୁ କଣ ଦେଇଛି।
ହଁ।
ନଥିଲେ କାହୁଁ ଆଣିଦବ।
ଆଣିଦବ।
ୟା ଘରେ ନାହିଁ ବୋଲି ଆମକୁ ଦୁରୁଦୁରା ମଞ୍ଜି
ହଁ।
ଦଉଛି ଦେଖେ।
ୟା ଘରେ ନାହିଁ ବୋଲି ଆମକୁ ହରିଡ଼ା
ହରିଡ଼ା ଦେଇଛି।
ଦେଇଛି।
ବସୁ ଲେଖିଲେ ସୁନ୍ଦର ପଦଟି।
କଣ?
କହିଲା, ବିଚିତ୍ର ବିଭବ ଆଚାର ଦେଖି ଭଗିନୀ ଧରିଛନ୍ତି ହାତରେ।
ଭାବୁଛନ୍ତି।
ଦୁରୁଦୁରାକୁ ଧରିଛନ୍ତି ହାତରେ ବାବା।
ହଁ।
ସବୁ ଭଉଣୀ ମାନେ କଥା ହେଲେ।
ଏଇ।
ବିଚିତ୍ର ବିଭବ ଆଚାର ଦେଖି ଭଗିନୀ ଗଣ ଭାବିଲେ କି କଳା ଦୈବ କାହିଁ କାହା ମିଳନ।
ହଁ। ହଁ। ମିଳନ।
ଏଇଭଳିଆ ଝିଅକୁ ଏଇଭଳିଆ ବର।
ହେଇ।
ବାପା ତମେ ବୁଝିପାରିଲନି ଶେଷକୁ ଏ ନଙ୍ଗୁଳିଆଟାକୁ ଦେବ ଆମ ଗେଲ ବସୁରିଆ ଭଉଣୀକୁ।
ହଁ। ହଁ।
କଳିତଳପ ଶିଷ୍ୟରେ ଯୋଉ ଝିଅକୁ ନିଦ ହୁଏନି, ଦାସୀ ପରିଚୟ ବର୍ଗମାନଙ୍କୁ ନଧେନା ଦିଅ ଭୟ କରି ଏକାକିନୀ କୁଆଡ଼େ ଯାଏନି।
ହଁ।
ଆଜି ଘରେ ନାହିଁ ବୋଲି ବାହା ହେଇଛି କର୍ମକୁ ଆଦରି, ଘରେ ତାମ୍ବୁଳ ନାହିଁ, ଆମକୁ ଦଉଛି ଦୁରୁଦୁରା ବିଧାତାକୁ ଧିକ୍କାର କରି ମୁଣ୍ଡରେ କର କୁମର ଭଉଣୀମାନେ ହାତ ମାରିଲେ।
ହଁ। ମଞ୍ଜି।
ଯାହା ଏ ଲେଖା ହୋଇଛି,
ଲେଖା ହୋଇ।
ଯାହା ଭାଗ୍ୟରେ ଯାହା ଲେଖା ହେଇଛି ତାକୁ କେହି ଅନ୍ୟଥା କରିପାରିବେ ନାହିଁ।
କିଏ କଣ କରିବ?
ତା ଭାଗ୍ୟରେ ମଧ୍ୟ ଦୁଃଖ, ଆମ ଭାଗ୍ୟରେ ମଧ୍ୟ ସୁଖ।
ଆଜ୍ଞା।
ହାତରେ ଧରିଥିବା ଦୁରୁଦୁରା, ହାତରେ ଧରିଥିବା ଧରି ଭଉଣୀମାନେ ଦୁଃଖ ପ୍ରକାଶ କଲେନି, କଥା କହିବା।
ଆଜ୍ଞା। ହରିଡ଼ା। ହଁ।
କହିଲ ଝିଅ, କହିଲ ଝିଅ,
କହିଲେ ଝିଅ। ଝିଅ।
ତୁ ଏମିତିକା ଆତିଥ୍ୟଟା ଆମକୁ ଦଉଛୁ, ଛାଡ଼, ତୋ ଆତିଥ୍ୟଟା ଆମେ ଦୁଃଖ ପ୍ରକାଶ କରୁ।
ଏଇଆକୁ କହୁନା।
ତୋ ଭାଗ୍ୟରେ ଯାହା ଅଛି ଦୁଃଖ ପାଇବା କଥା ଦୁଃଖ ପାଇବୁ, ସୁଖ ପାଇବା କଥା ସୁଖ ପାଇବୁ।
ପାଇବୁ।
ତୁ ଜାଣିଛୁ ଆମେ କାହିଁକି ଆସିଛୁ?
କଣ ନାନୀ? କାହିଁକି?
ଆମ ବାପା କରୁଛନ୍ତି ଗୋଟା ବଡ ଯଜ୍ଞ।
ବାପା ଯଜ୍ଞ କରୁଛନ୍ତି?
ଏ ଯଜ୍ଞର ତିନି ଭବନ ଲୋକଙ୍କୁ କରିଛନ୍ତି ନିମନ୍ତ୍ରଣ।
ସତ।
ଆମକୁ ବି ନିମନ୍ତ୍ରଣ ଅଛି।
ହଁ।
ନିମନ୍ତ୍ରଣ ପାଇ ସେ ବାପାଙ୍କ ଯଜ୍ଞ ଦେଖିବାକୁ ଯାଉଥିଲା ବେଳେ ଏଇ ବାଟେ ଯାଉଥିଲୁ ତ ତୋ ନିକଟରେ
ଆସିଲୁ ଭାରି ଆଉ।
ମନେ ପଡିଲା।
ଆସୁନୁ ଆମ ଯଜ୍ଞରେ ଆମ ରଥରେ ବସି ବାପାଙ୍କ ଯଜ୍ଞ ଦେଖିକି ପଳେଇ ଆସିବୁ।
ହଁ। ଆଚ୍ଛା, ଏ ନାନୀ, ତମେ ବାପାଙ୍କ ଯଜ୍ଞ ଦେଖିବାକୁ ଯିବ?
ହଁ।
ତମକୁ ବାପା ନିମନ୍ତ୍ରଣ କରିଛନ୍ତି?
କାହିଁକି?
କାହିଁ ମତେ ତ କିଛି କହିନାହାନ୍ତି କି ନିମନ୍ତ୍ରଣ ଦେଇନାହାନ୍ତି।
ତତେ କହିନାହାନ୍ତି?
ନାନୀ।
ଆଲୋ।
ହଁ।
କିଲୋ ଝିଅ, ତତେ ତ ଦେଖୁଛୁ।
ଓ। ହଁ।
ଆମ ଜ୍ୱାଇଁ
ଜୁଆଇଁ କଥା ପଚାରୁଛୁ?
ହଁ।
ନିଶାବାଦିଆ ଗଞ୍ଜେଇ ଲୋକ ଯାହା ଦେଖୁନା, ହେଇ ଦେଖୁନୁ କେମିତି।
ଛି ଛି ଛି, ମତେ ଭାରି ଲାଜ ଲାଗୁଛି। ଆଲୋ ଆଲୋ, ତୋ ଅବସ୍ଥା କଣ ହେଇଛି? ତୋ ମୁଣ୍ଡ କଣ ହେଇଛି? ଆଲୋ, କେତେ ଦିନ ହେଲେ ତେଲ ଲଗେଇନୁ, କଣ କହିବୁ? ଆଲୋ ଅପା, ହେ ଦେଇ, କଳା କାଠ କାଇଁ ଛିଡା ହେଇଛୁ? ଆଲୋ, ତାକୁ ଟିକେ ବାଗେଇ ଦଉନୁ।
ହଁ, ମୋର ବାଗେଇବା ଦରକାର।
ଝିଅ, ଆଲୋ ତୋତେ ଦେଖିଲୁ ଜୁଆଇଁ କଣ ଏମିତି ନଙ୍ଗୁଳା ମୁଙ୍ଗୁଳା ହେଇକି ବଇଛନ୍ତି କିଲୋ? ଆଲୋ ଜୁଆଇଁ ନଙ୍ଗୁଳା ମୁଙ୍ଗୁଳା ନବୁ, ମୁଁ ଏଇ ଲୁଗାଟା ଘୋଡେଇକି ଦେଇକି ଆସିବି, ଯା। ବୁଝିଲୁ ଆଜ୍ଞା?
ତା ଦୁଃଖରେ ସିଏ ଅଛି, ଆମ ସୁଖରେ ଆମେ ଅଛି। ତା ଦୁଃଖକୁ ଆମେ ତର୍ଜମା କରିବା ଆମର କର୍ତ୍ତବ୍ୟନିଷ୍ଠ କର୍ମ ନୁହଁ। ଆମେ ଯୋଉଥିପାଇଁ ଆସିଛେ ସେଇ କଥାଟାକୁ ଜଣା।
ଝିଅ।
ବାପା କରୁଛନ୍ତି ଯଜ୍ଞ।
ଯଜ୍ଞ।
ଏ ଯଜ୍ଞ ଦେଖିବାକୁ ଯିବୁଟି?
ଆମ ସାଙ୍ଗରେ ଯିବୁଟିଆ?
ନାନୀ, ମୋର କଣ ଯଜ୍ଞ ଦେଖିବାକୁ ମନ ନାହିଁ?
ହଁ।
ଯିବି ଯେ, ସିଏ ପରା ତପସ୍ୟାରେ ଅଛନ୍ତି। ସିଏ।
ସିଏ ବୋଲେ?
ମୋ ସ୍ୱାମୀ।
ବୋପାଲ ଘଇତା। ଆଲୋ ତୋତେ ଯଦି ଶାନ୍ତିରେ ରଖିଥାନ୍ତା, ଏମିତି ଯଦି ବସନ ଦେଇଥାନ୍ତା, ଯଦି ଭଲ ହାରମାଳ ଦେଇଥାନ୍ତା ତାକୁ ସ୍ୱାମୀ, ଦେଖ ମୋ ଘଇତା।
ଆଲୋ, କେତେ ଫୁଲ ହେଇଥାନ୍ତୁ ତୁ ମାନି ନଥାନ୍ତୁ, ଜାଣିଲୁ? ଆମ ଛାତି ଫାଟି ଯାଉ।
ଯାହା ହେଲେ ବି ସେ ମୋ ସ୍ୱାମୀ, ତମେ ଏମିତି କଣ ତାଙ୍କୁ ନିନ୍ଦା କରୁଛ?
କେତେ ସ୍ୱାମୀ ସ୍ୱାମୀ ହଉଛୁ ମ? ତୋ ଭଳିଆ ଯଦି ମୋ ଘଇତା ହେଇଥାନ୍ତା, ତାକୁ ଡ୍ରାଇଭର, ଆଉ ତାକୁ ତୋ ଦିନଠୁ ଡ୍ରାଇଭର କରିଥାନ୍ତା।
ଏ ନିର୍ଲଜ କହୁଛି, କହିଲା ତୋ ଭଳିଆ ଯଦି ମୋ ସ୍ୱାମୀ ହେଇଥାନ୍ତା, ତାକୁ ମୁଁ ଡ୍ରାଇଭର କରିଦେଲି।
କୋଉ ଦିନଠୁ?
ଏଇଟା ଡ୍ରାଇଭର ନୁହଁ, ସେଇଟା ଡ୍ରାଇଭର କହନ୍ତି।
ମଲା ହେଇଯିନି ସତ। ହଁ, ହେଇତା ହେଇତା ହେଇତା। ଆ ତୋ ବାପାଙ୍କ
ର ର ର, ହାତ ଯୋଡ଼ିଦେଲା ଝିଅଟା, କହିଲା ନାନୀ, ମୁଁ ତମ ଭଉଣୀ, ତମେ ହଉଛ ମୋ ଭଉଣୀ।
ନାନୀ,
ବାସ୍।
ଦୁଃଖରେ ଦୁଃଖୀ ହେବା ସାମାଜିକ ଧର୍ମ।
ଆଉ?
ତମେ ନା ନ କରି ମୋ ସ୍ୱାମୀ ନିନ୍ଦା କର।
ତମେ ଏତେ ନିନ୍ଦା କାହିଁ କରୁଛ?
ପାଟି କରନି, ଚାଲିଯାଅ ଆପଣ, ଚାଲିଯାଅ। ମୁଁ ତମ ସାଙ୍ଗରେ ଯଜ୍ଞ ଦେଖିବାକୁ ଯାଇପାରିବିନି।
ମୁଁ ଯାଇପାରିବିନି।
ହଉ ତୁ ଥା।
ମୁଁ ତମ ସାଙ୍ଗରେ ବାପାଙ୍କ ଯଜ୍ଞ ଦେଖିବାକୁ ଯାଇପାରିବି ନାହିଁ।
ନାହିଁ।
ଆଜିର ସମାଜର ଝିଅ ବସ, ଆଜିର ସମାଜର ଝିଅ ସେୟା କରେ କି?
ହଁ।
ସ୍ୱାମୀ ଘରେ ଥାଉ, ସ୍ୱାମୀ ଘରେ ଶାଶୁ ଶ୍ୱଶୁର ଘରେ ଥାନ୍ତୁ, ଶାଶୁ ଶ୍ୱଶୁର ଘରେ ନଥାନ୍ତୁ।
ନଥାଉ,
ଆଚ୍ଛା।
ଯଦି ଭଉଣୀମାନେ ଆସି ଡାକିଲା ଆଜି ଯିବା ବିୟୁଟି ପାର୍ଲର, ବଡ ଭଉଣୀ ଡାକିଲା ସାନ ଭଉଣୀ ଯିବନି?
ଗଲା।
ଫିଲ୍ମ ଦେଖି ଯିବା, ସାନ ଭଉଣୀ ଡାକିଲେ ବଡ ଭଉଣୀ ଯିବନି?
ସପିଂ କରିବାକୁ।
ଏ ଝିଅଟା କିନ୍ତୁ ମନା କଲା। କାହିଁକି ମନା କଲା? ମୋ ସ୍ୱାମୀ ହଉଛି ମୋର ଇଷ୍ଟ, ସ୍ୱାମୀ ହଉଛି ମୋର ଧର୍ମ, ସ୍ୱାମୀ ହଉଛି ମୋର ପରମ ପୂଜ୍ୟ। ଏଇଥିଲାଗି ଅଧର୍ମ ସୁନ୍ଦର ଭେଲାମ ପରମହଂସ କୋଇଲି ବାଳିକାରେ ସୁନ୍ଦର ପଦଟି ଦିଅନ୍ତି।
କଣ କହିଲେ?
କୋଇଲି, ଏ ନାରୀ ମାନେ ପତି ବ୍ରତା। ପରିଷ୍କାର କଲା ଭୈରବ କହିଲେ, ହେ କୋଇଲି, ନାରୀମାନେ ପତିବ୍ରତା ଧର୍ମକୁ ପାଳନ କର।
ପତିବ୍ରତା।
ପରପୁରୁଷ ମନ କେବେ ଲଗାନା। ଆଜିର ସମାଜ ନାରୀ ପଣିତେ ସେଇଆ କରେ ନା। ସତ୍ୟବ୍ରତ ମହନ୍ତ କୁମାର ମହିଦାସ କହିଲେ, କେବେ ଚାଲୁଥିଲେ ଶାଶୁ କଥାରେ,
କେବେ ଚାଲୁଥିଲେ ଶାଶୁ କଥାରେ,
ବୋହୂ ଚାଲୁଥିଲେ ଶାଶୁ କଥାରେ,
ବୋହୂ ଚାଲୁଥିଲେ ଶାଶୁ କଥାରେ,
ଏବେ ପାଦ ରଖିଲେ
କଥାରେ, ଏବେ ପାଦ ରଖିଲେ କଥାରେ,
ଆଉ କାହାକୁ ନାହିଁ,
ଆଉ କାହାକୁ ନାହିଁ ଖାତର,
ଖାଇଲେ
ଖାଇ ଦେଖାଇଲେ ଚାକର।
ନାହିଁ, ସତ୍ୟତା ନାହିଁ।
ନାହିଁ।
ଏ ସମାଜ ଏମିତି ଓଲଟି ଯାଇଛି, ପରିବର୍ତ୍ତନ ହେଇଯାଇଛି। ଯଦି ବହୁ କଥା ଶାଶୁ ମାନିବ, ଭଲରେ ଖାଇବ, ଭଲରେ ପିନ୍ଧିବ, ଭଲରେ ରହିବ।
ରହିବ।
ଯଦି ବହୁ କଥା ଶାଶୁ ନ ମାନିବ, ଦାଣ୍ଡରେ ପଡ଼ିଥିବ, ଖାଇବା ଭଲ ହବନି, ରହିବା ଭଲ ହବନି, ପିନ୍ଧିବା ଭଲ ହବନି।
ନ ମାନିବ, ଦିଆହବନି।
କିନ୍ତୁ ଏ ଝିଅ ସମାଜ ଭିତରୁ ଏ ନାରୀ ହଉଛି ସ୍ୱତନ୍ତ୍ର। ବାବୁରେ, ଏ ନାରୀଟି ହାତ ଯୋଡ଼ିଦେଲା, କହିଲା, ହେ ରାନୀ, ମୋ ସ୍ୱାମୀ ଘରେ ନାହାନ୍ତି, ମୁଁ ତମ ସାଙ୍ଗରେ ବାପାଙ୍କ ଯଜ୍ଞ ଦେଖିବାକୁ ଯାଇପାରିବି ନା। ଚାଲିଗଲେ ସବୁ
ସେ ନ ଯାଉ, ଚାଲ।
ଚାଲିଗଲେ ସବୁ ଭଉଣୀମାନେ ମୁହଁକୁ ଶୁଖେଇ ବାପାଙ୍କ ଯଜ୍ଞ ଦେଖିବା।
ଆଚ୍ଛା।
ସ୍ୱଚ୍ଛାକୃତ ମନ ଭିତରେ ଆସିଲା ଦୁଃଖ। ମନେ ମନେ ଚିନ୍ତା କଲା, ଆରେ ହେ ଭଉଣୀମାନେ ତ ଯାହା କହିଲେ ମିଛ ନୁହଁ, ବାପା କରୁଛନ୍ତି ଯଜ୍ଞ, ତାହା ସତ୍ୟ। ଯଜ୍ଞ ହଉଛି ବୋଲି ମୋ ଭଉଣୀମାନେ ଯିବାକୁ ଗଲେ, ଆଉ ଏଇ ବାଟ ଦେଇ ଆସୁଥିଲେ ବୋଲି ମତେ ଡାକିଲେ।
ଡାକିଲେ।
ଆଉ ଭଉଣୀମାନେ କହିଲେ ବାପା ତାଙ୍କୁ ନିମନ୍ତ୍ରଣ କରିଛନ୍ତି ବୋଲି ସେମାନେ ଯଜ୍ଞ ଦେଖିବାକୁ ଯାଉଛନ୍ତି, ଅଥଚ ମୁଁ କଣଟା ଭୁଲ କଲି?
କଣ ଭୁଲ କଲି?
ସତେ ସେ ଭଉଣୀମାନେ ନିମନ୍ତ୍ରଣ ପାଇଲେ, ଅଥଚ ମୁଁ ନିମନ୍ତ୍ରଣ ପାଇଲିନି। ଏ ଦୁଃଖଟା ଜଣେଇବି କାହାକୁ?
କାହାକୁ କହିବି?
ଏ ଦୁଃଖର ଭାବଟା ଗ୍ରହଣ କରିବ କିଏ?
କିଏ?
ଏ ଜ୍ଞାନୀ ବାପା ମାନେ ସେଦିନ ଯିଏ ଜୀବନ ଭିତରେ ଘରରୁ ପାଦ କେବେ କାଢିନି, ଓଢଣୀ ତଳେ ମୁହଁ, ଓଢଣୀ କେବେ କାଢି ପଦାକୁ ଯୋଉ ଝିଅ ବାହାରିନି, ଆଜି ଘରୁ ବାହାରିଲା, ଓଢଣୀ ତଳୁ ମୁହଁକୁ କାଢିଲା, ପଡ଼ିତେ ପତ୍ର ପଡ଼ିଆ ଭିତରୁ ପାଦ କାଢିଲା ବାହାରକୁ।
ବାହାରକୁ।
କୋଉଠିକି ଯିବ?
କୋଉଠିକି?
ନା ସ୍ୱାମୀ ବାହାରେ। ସ୍ୱାମୀ ଅଛନ୍ତି କୋଉଠି? କାଳିଦାସ ସଂସ୍କୃତ ସେକ୍ସପିୟର କହିଲା ଆପଣମାନଙ୍କର କୁମାର ସମ୍ଭବ ମହାକାବ୍ୟ ପୁର ବସ୍ୟସି ଦେବଦାରୁ କୃତେ ସ୍ୱଭୂଷବ ଧ୍ୱଜେନ ହେମ କୁମ୍ଭସ୍ତନ ନିଃସୃତାନା ସନ୍ଧାସ୍ୟ ମାତୁ ବୟସାରସଜ୍ଞ ଅମୁହୁ ପୁରଃ ପଶ୍ୟସି ଦେବଦାରୁ।
କଣ କହିଲେ?
ଅମୁହୁ ଆଗକୁ ଦେଖ, ପୁରର ଆଗରେ ଏକ ଦେବଦାରୁ ବୃକ୍ଷରେ ପୁଅ ଭଳି କନକ ଘଟ ପ୍ରତିମା କଳସୀରେ ପାଣି ଦିଅନ୍ତି ଯୋଉ ମା, ସେଇ ଦେବଦାରୁ ବୃକ୍ଷ ମୂଳରେ ବସିଛନ୍ତି ଅଷ୍ଟାଙ୍ଗ ଯୋଗୀ ଭଗବାନ ଶିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।